ଗଞ୍ଜାମ ଚିକିଟି ବ୍ଲକ ଜଗନ୍ନାଥପୁର ଗାଁର ଦୁଇ ମହିଳାଙ୍କର ମୃତ୍ୟୁ। ଟ୍ରେନ୍ରୁ ଖସି ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଦୁଇ ମହିଳା ଭୁବନେଶ୍ୱର ପାଚିକା ସଂଘର ସଭାରେ ଯୋଗ ଦେବାକୁ ସୋର ରେଳ ଷ୍ଟେସନ ଟ୍ରେନ୍ରେ ଚଢ଼ୁଥିବା ବେଳେ ଭାରସାମ୍ୟ ହରାଇ ଖସି ପଡ଼ିଥିଲେ। ଫଳରେ ଉଭୟଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଉଭୟ ମହିଳା ଜଗନ୍ନାଥପୁର ସ୍କୁଲର ପାଚିକା ସହାୟିକା ଭାବେ କାର୍ଯ୍ୟ କରୁଥିଲେ। ମୃତଦେହକୁ ଜବତ କରାଯିବା ସହ ମାମଲା ରୁଜୁ ହୋଇ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ଯାହା ବର୍ତ୍ତମାନ ସମୟର ଏକ ବଡ଼ ଖବର, ସୋରଳ ଷ୍ଟେସନ ନିକଟରେ ଅଘଟଣ। ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛି ପୋଲିସ। ଯେତେବେଳେ ଏମାନେ ଭୁବନେଶ୍ୱର ଆସୁଥିଲେ, ଏମାନେ ସ୍କୁଲର ପାଚିକା, ଟ୍ରେନ୍ରେ ଚଢ଼ିବା ବେଳେ ଭାରସାମ୍ୟ ହରାଇ ଏମାନେ ପଡ଼ିଯାଇଥିଲେ। ଦୁଇ ମହିଳାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ଦୁଇ ମହିଳା ଭୁବନେଶ୍ୱର ପାଚିକା ସଂଘର ସଭାରେ ଯୋଗ ଦେବାକୁ ଆସୁଥିଲେ। ପୁଣି ଥରେ କହି ରଖୁଛୁ, ଯାହା ବର୍ତ୍ତମାନ ସମୟରେ ଇଏ ହେଉଛି ବଡ଼ ଖବର, ଗଞ୍ଜାମ ଚିକିଟି ବ୍ଲକ ଜଗନ୍ନାଥପୁର ଗାଁର ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି। ଏ ଦୁଃଖଦ ଖବର ଆସି ପହଞ୍ଚୁଛି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି କାଳୁଚରଣ ନାହକ, ଦିଗପହଣ୍ଡି ରିପୋର୍ଟର। କାଳୁ, କ'ଣ ସୂଚନା ରହୁଛି? କିଭଳି ଭାବରେ ମହିଳା ଜଣକ ଖସି ପଡ଼ିଲେ, ଦୁଇ ମହିଳାଙ୍କର ମୃତ୍ୟୁ ହୋଇଛି, କ'ଣ ସୂଚନା ରହୁଛି ଘଟଣାକୁ ନେଇ?
ଦେଖନ୍ତୁ, ଯେଉଁଭଳି ଭାବେ ଆଜି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଅନ୍ତର୍ଗତ ଯୋଉ ପିତାତଳି ପଞ୍ଚାୟତର ଯୋଉ ଜଗନ୍ନାଥପୁରର ଦୁଇ ଜଣ ମହିଳା ଯାଉଥିଲେ, ପାଚକ ପାଚିକା ଥିଲେ, ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଏବଂ ଅବିବାହିତ ଥିଲେ ଏବଂ ଆଉ ଜଣେ ମଧ୍ୟ ବିବାହିତ ଥିଲେ। ଜଣଙ୍କର ଟିକେଟ ଥିଲା ଖୋର୍ଦ୍ଧା ପର୍ଯ୍ୟନ୍ତ ଏବଂ ଖୋର୍ଦ୍ଧାରୁ ସମ୍ପର୍କୀୟଙ୍କ ସହିତ ଯାଇଥାନ୍ତେ ଏବଂ ଆଉ ଅନ୍ୟ ଜଣଙ୍କର ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଥାନ୍ତେ, ମିଶିକି ଯାଇଥାନ୍ତେ। ଯୋଉ ରାଲି ରହିଥିଲା ରାଜ୍ୟ ସରକାର ସେମାନଙ୍କର ଦରମା ବୃଦ୍ଧି ପାଇଁ ଯୋଉ ରାଲି ରହିଥିଲା ପାଚକ ପାଚିକା ମାନଙ୍କର, ସେମାନେ ମିଶିକି ଭୁବନେଶ୍ୱର ଯାଉଥିଲେ ରାଲିରେ ଇଏ କରିବା ପାଇଁ। କିନ୍ତୁ ଯେତେବେଳେ ଚିକିଟିରୁ ସେମାନେ ପହଞ୍ଚିଥିଲେ, ଯୋଉ ପିତାତଳି ପଞ୍ଚାୟତ ଜଗନ୍ନାଥପୁର ଗାଁର ଯୋଉ ମହିଳାମାନେ ଭୁବନେଶ୍ୱର ପାଚିକା ସଂଘରେ ଯୋଗ ଦେବା ପାଇଁ ବାହାରିଥିଲେ, ଯୋଉ ସୁରଳ ରେଳ ଷ୍ଟେସନ ରହିଛି, ରେଳ ଷ୍ଟେସନ ନିକଟରେ ପହଞ୍ଚିଥିଲେ ଏବଂ ଯୋଉ ଡିଏମୟୁ ରହିଛି, ଡିଏମୟୁ ରେ ବସିବା ପାଇଁ ଚେଷ୍ଟା କରିଥିଲେ ଏବଂ ଅସ୍ୱାଭାବିକ ଭାବେ ସେମାନେ ଟ୍ରେନରୁ ଖସି ପଡ଼ିଥିଲେ ଏବଂ ଟ୍ରେନରୁ ଖସି ପଡ଼ିବା ପରେ ସେମାନଙ୍କର ଘଟଣାସ୍ଥଳରେ ହିଁ ଦୁଇ ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଦୁଇ ଜଣ ଯୋଉ ପାଚିକା ରହିଛନ୍ତି, ସେମାନେ ଗରିବ ଶ୍ରେଣୀର ରହିଛନ୍ତି ଏବଂ ସେମାନେ ରାଲିରେ ଯୋଗ ଦେବାକୁ ଯାଉଥିଲେ। ଏଭଳି ଅଭାବନୀୟ ଘଟଣା ଦେଖି ଏବଂ ଯୋଉ ଗଞ୍ଜାମ ଜିଲ୍ଲାର ଚିକିଟି ରହିଛି, ଚିକିଟିରେ ଗୋଟେ ଶୋକାକୁଳ ପରିବେଶ ଦେଖାଯାଇଛି ଏବଂ ଯୋଉ ଜଗନ୍ନାଥପୁର ଗାଁ ରହିଛି, ଗାଁରେ ମଧ୍ୟ ଶୋକାକୁଳ ପରିବେଶ ରହିଛି। ଯେଉଁଭଳି ଭାବେ ଯୋଉ ପାଚକ ପାଚିକା ମାନେ ଆଜି ରାଜଧାନୀକୁ ଯାଇଥାନ୍ତେ ଏବଂ ରାଜଧାନୀରେ ନାରା ଦେଇଥାନ୍ତେ ସରକାରଙ୍କ ବିରୋଧରେ ଯେ ସରକାର ସେମାନଙ୍କର ଯୋଉ ପେଟ ପାଟଣା ରହିଛି, ସେମାନଙ୍କ ଦରମା କଥା ଦେଖନ୍ତୁ, ସବୁ କିଛିରେ ସେମାନେ ଯୋଉ ଆଜି ସେଇ ସଭାରେ ଯୋଗ ଦେଇଥାନ୍ତେ, ରାଲିରେ ଯୋଗ ଦେଇଥାନ୍ତେ। ତେବେ ଏଇ ରାଲିରେ ଯୋଗ ଦେବା ପୂର୍ବରୁ ସେମାନେ ନିଜର ଯୋଉ ଦରମା ହକ୍ ପାଇଁ ଯୋଗ ଦେବା ପୂର୍ବରୁ ସେମାନଙ୍କର ମୃତ୍ୟୁ ହେଇଛି। ଏବଂ ସେମାନେ ନିଜ ଘରଠୁ ନିଜ ପରିବାର ପାଇଁ ଯେତେବେଳେ ସେମାନେ ରେଳ ଷ୍ଟେସନକୁ ଯାଇଥିଲେ, ରାଜ୍ୟ ସରକାରଙ୍କ ନାଁରେ ଯୋଉ ରାଲିରେ ଯୋଗ ଦେଇଥାନ୍ତେ ଏବଂ ରାଜ୍ୟ ସରକାରଙ୍କୁ ନିଜର ପେଟ ପାଟଣା ପାଇଁ ହକ୍ ମାଗିଥାନ୍ତେ, ସେମାନେ ଷ୍ଟେସନରେ ହିଁ ତାଙ୍କର ମୃତ୍ୟୁ ଘଟିଛି। ଏବଂ ନିକଟସ୍ଥଳରେ ତାଙ୍କ ପରିବାର ଲୋକ ଏବଂ ନିକଟସ୍ଥ ସରପଞ୍ଚ ଯୋଉ ପଞ୍ଚାୟତ ରହିଛନ୍ତି, ପିତାତଲିର ସରପଞ୍ଚ ପହଞ୍ଚି ତାଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଯାଇଥିଲା ଏବଂ ଘଟଣାସ୍ଥଳରେ ତ ତାଙ୍କର ମୃତ୍ୟୁ ହେଇଛି, ତେଣୁ ତାଙ୍କୁ ଏଫଏମଟି କୁ ପଠାଯାଇଛି ଶବ ବ୍ୟବଚ୍ଛେଦ କରିବା ପାଇଁ ଏବଂ ଶବ ବ୍ୟବଚ୍ଛେଦ କରିବା ପରେ ତାଙ୍କୁ ତାଙ୍କ ଗାଁ ଯୋଉ ରହିଛି, ଗାଁକୁ ନିଆଯିବ। ଆଉ ଯଦି ଦେଖିବା ଆମେ, ସମ୍ପୂର୍ଣ୍ଣ ଭାବେ ସରକାର ଏଠି ଦାୟୀ ରହିବେ। ତେଣୁ ଯୋଉ ଗରିବ ଶ୍ରେଣୀର ରହିଛନ୍ତି ପାଚକ ପାଚିକା ମାନେ, ଯୋଉ ଦେଖିବା ଜଣେ ଅବିବାହିତ ଅଛନ୍ତି, ଜଣେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ଏବଂ ଯୋଉ ଦୁଇ ଜଣ ପାଚକ ପାଚିକାଙ୍କର ଆଜି ସରକାରଙ୍କ ଯୋଉ ଦରମା ପାଇଁ ଯେତେବେଳେ ଯାଇଛନ୍ତି, ନୂତନ ସରକାରଙ୍କୁ ନିଜର ଦରମା ହକ୍ ପାଇଁ ଦାବି ପାଇଁ ଯାଉଥିଲେ, ସେତେବେଳେ ତାଙ୍କର ମୃତ୍ୟୁ ଘଟିଛି।
ବହୁତ ଧନ୍ୟବାଦ କାଳୁଚରଣ ଆପଣଙ୍କ ତମାମ ସୂଚନା ପାଇଁ। ପାଚିକା ମହିଳାଙ୍କର ଯେଭଳି ଭାବରେ ମୃତ୍ୟୁ ହୋଇଛି ଗଞ୍ଜାମ ଚିକିଟି ନିକଟରେ, ଯେତେବେଳେ ସେ ଭୁବନେଶ୍ୱର ଆସୁଥିଲେ, ତାଙ୍କର ସଭାରେ ଯୋଗ ଦେଇଥାନ୍ତେ, ଟ୍ରେନ୍ରେ ଯେତେବେଳେ ସେ ଚଢ଼ୁଥିଲେ, ଭାରସାମ୍ୟ ହରାଇ ସେମାନେ ପଡ଼ିଯାଇଥିଲେ ଏବଂ ତାଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ତାଙ୍କୁ ଏମକେସିଜି ନିଆଯାଇଛି, ଶବ ବ୍ୟବଚ୍ଛେଦ ହେବ। ବ୍ୟବଚ୍ଛେଦ ପରେ ହିଁ ତାଙ୍କ ନିଜ ପୈତୃକ ଗାଁକୁ ନେଇ ତାଙ୍କୁ ସତ୍କାର କରାଯିବ।